ଗତକାଲି ଜଣେ ମହିଳା ସାମ୍ବାଦିକଙ୍କୁ ଯେପରି ଭାବରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଆକ୍ରମଣ କଲେ, ତାହାକୁ ବିଭିନ୍ନ ବର୍ଗର ଲୋକମାନେ ନିନ୍ଦା କରିବା ସହ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ ନିଜର ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇଛନ୍ତି। ତେବେ ମଣିଷ ହୋଇ ଅମଣିଷର ପରିଚୟ ଦେଇଛନ୍ତି ପୂର୍ବତନ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଭୁଲିଗଲେ ନିଜର ମାନବିକତା ଆଉ ମହିଳା ସାମ୍ବାଦିକଙ୍କ ଉପରକୁ ଛାଡ଼ିଦେଲେ କୁକୁର। ପରେ ଗର୍ବର ସହ କହିଲେ, ହଁ, ମୁଁ ଛାଡ଼ିଦେଲି କୁକୁର। ପ୍ରକୃତରେ କେତେ ତଳକୁ ଖସିଗଲେ ଜଣେ ପୂର୍ବତନ ମନ୍ତ୍ରୀ। ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି କଲେ ଆକ୍ରମଣ। ତେବେ ମାଙ୍କୁ ସମ୍ମାନ ଦେଉଥିବା କଥା ପୂର୍ବ ସରକାର କହୁଥିବା ବେଳେ ଏମିତି ଦେଇଛନ୍ତି ସମ୍ମାନ। ଯେଉଁ ଘଟଣାକୁ ବିରୋଧ କରି ରାୟଗଡ଼ା ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ପତ୍ର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି, ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା। ଆଗରୁ ସେ ମନ୍ତ୍ରୀ ଥିଲେ, ଆଇଏନ୍ପିଆର୍ର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ। ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ। ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସିଏ ମାନେ ଗୋଟେ ପଲିଟିକାଲ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି ଏମ୍ଏଲ୍ଏ ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁଭଳି ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସବୁ ସମସ୍ତ ସାମ୍ବାଦିକ ଏବେ ଏସ୍ପିକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ। ଏସ୍ପିଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ ଆଇଏନ୍ପିଆର୍ର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ରାଜ୍ୟରେ ଏକ Protection Act, journalist protection, working journalist protection act ଗୋଟେ ତିଆରି କରନ୍ତୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଁ ଭାବୁଛି ଏଇଟା ସେ ନିଶ୍ଚିତ କରିବେ। ସେଇଟା ଗୋଟେ କରନ୍ତୁ ଏବଂ ଅତିଶୀଘ୍ର ସିଏ ଯେଉଁ ରଘୁନନ୍ଦନ ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ତା ଭିତରେ ଥିଲେ, ଯେଉଁ ହେଞ୍ଚମ୍ୟାନ୍, ତାଙ୍କୁ ବି ଅତିଶୀଘ୍ର ଗିରଫ କରନ୍ତୁ। ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ ଭାବୁଛି ଯେଉଁ ସାମ୍ବାଦିକ, ସାମ୍ବାଦିକା ଏବଂ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଯେଉଁ ଆକ୍ରମଣ କରାଗଲା, ମୁଁ ଭାବୁଛି ସେଥିରେ ତାଙ୍କୁ ଗୋଟେ କିଛି ନହେଲେ କିଛି କମ୍ପେନସେଟ୍ ବି କରାଯାଉ, ଯେହେତୁ ତାଙ୍କୁ ସମ୍ମାନିତ କରାଯାଉ ରାଜ୍ୟ ସ୍ତରରେ ଏବଂ ତାଙ୍କୁ କମ୍ପେନସେଟ୍ ବି କରାଯାଉ ଆଇଏନ୍ପିଆର୍ ତରଫରୁ।
ସାର୍, ଆଉ ଗୋଟେ କଥା ଯୋଉ
ସେଇଟା ତ ମୁଁ ଜାଣିନି। ମୁଁ ଭାବୁଛି ଯଦି ଲାଇସେନ୍ସ ନଥିବ, ସେଇଟା ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ସେଥିପାଇଁ ସେ କୁକୁର ତାଙ୍କଠୁ ଛଡ଼େଇ ନିଆଯାଉ ଏବଂ ତାଙ୍କୁ ସେ ଅପରାଧରେ ବି ତାଙ୍କୁ ଗିରଫ କରାଯାଉ। ଖାଲି ସେ କୁକୁରକୁ, କୁକୁର ଗୋଟେ ନିରୀହ ପ୍ରାଣୀ, ତେଣୁ କୁକୁରକୁ ରଖାହେଇଛି, ସେ ବାହାର ଲୋକ ଆସିଲେ ଭୁକିବ, ଇଏ କରିବ, ତାଙ୍କୁ ଆକ୍ରମଣ କରିବ। ତେଣୁ ସେ ଆକ୍ରମଣ କରିବା ପାଇଁ କୁକୁରକୁ ରଖିଥିଲେ ନା ପ୍ରକୃତରେ ନିଜର ସୁରକ୍ଷା ଦେବା ପାଇଁ ରଖିଥିଲେ, ସେଇଟା ଗୋଟେ କଥା। ଏବଂ ସେଥିପାଇଁ ସେ ଲାଇସେନ୍ସ ଥିଲା, ମୁଁ ଭାବୁଛି ସେମାନେ ଏତେ ଅହଙ୍କାରୀ, ତେଣୁ ସେମାନେ ଲାଇସେନ୍ସ ନଥିବ। ତେଣୁ ସେଇଟା ଗୋଟେ ଚେକ୍ କରାଯାଉ ଏବଂ ତାଙ୍କଠାରୁ ସେ ଯଦି ସେଇଟା କରିନାହାନ୍ତି, ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କୁ ଦଣ୍ଡିତ କରାଯାଉ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।